ଆଜି ସନ୍ଧ୍ୟାର ବଡ଼ ଖବର, ବ୍ୟାପିଲା ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 7 ରୋଗୀ ଚିହ୍ନଟ, କଳାହାଣ୍ଡିରେ ଆଖି ବୁଜିଲେ ମହିଳା। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଚିନ୍ତା ବଢ଼ାଉଛି ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆଉ 7 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ମୋଟ ସଂକ୍ରମିତ ସଂଖ୍ୟା 169 ଛୁଇଁଛି। ସେପଟେ କଳାହାଣ୍ଡି ଜିଲ୍ଲାରେ ଜଣେ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁ ସ୍କ୍ରବ ଟାଇଫସ୍ ଯୋଗୁଁ ହୋଇଥିବା କୁହାଯାଉଛି। ମୃତ ମହିଳାଙ୍କ ନାଁ ଯଶୋଦା ସାହୁ ଓ ତାଙ୍କର ଘର ରାମପୁର ତାଲସାଗରପଡ଼ା ବୋଲି ଜଣାଯାଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ଯଶୋଦା ଚାଷ ଜମିକୁ କାମ କରିବାକୁ ଯାଇଥିଲେ। ସେଠାରେ ଏକ କୀଟ ତାଙ୍କୁ କୁଆଡ଼େ କାମୁଡ଼ି ଦେଇଥିଲା। ପରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ତାଙ୍କୁ ରାଉରକେଲାର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ରିପୋର୍ଟ ଆସିଛି ଏବଂ ଏଥିରେ ମଧ୍ୟ ସ୍କ୍ରବ ଟାଇଫସ୍ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ଏହା ହେଉଛି ପ୍ରଥମ ସ୍କ୍ରବ ଟାଇଫସ୍ ମୃତ୍ୟୁ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ, thank you.